ତମକୁ ଦେବି ପଠାଇ।
ଆଚ୍ଛା।
10 ଟଙ୍କା କୃଷ୍ଣ ବାବୁ ଦେଲେ ପଠାଇ। କଳନ୍ଦର ପରି ଗୋଟିଏ ପ୍ରଶ୍ନ କରିଲେ ତହିଁ।
ଆହା।
ହଇଲୋ ନାନୀ ହଲ ହଇଲ ନାନୀ ହଇଲ ନାନୀ ହଲେଇ ହେଉଛୁ କେତେ? ମୋ ଝିଅକୁ ତୋ ପୁଅ ରଖିଲା, ମୋ ଝିଅକୁ ତୋ ପୁଅ ରଖିଲା, ମୁଁ ରଖିଥିଲି ତତେ।
ଆ ବାহ।
ହଇ ହଇଲ ନାନୀ ହଲ ହଲ ହୋଇ କରି ହଲଉଛୁ କେତେ? ମୋ ଝିଅ ତୋ ପୁଅ ରଖିଲା,
ମୁଁ ରଖିଥିଲି ତୋତେ।
ଏଇ, ତୁ କାହାକୁ ରଖିଥିଲୁ?
କି ସୁନ୍ଦର ବାପ କୃଷ୍ଣରେ ପଚାରିଲୁ ମତେ, ଅର୍ଜୁନର ଘର କଥା କହିବି ସତେ।
ଏ ଦୂତ, କଣ ବୁଲି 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 ଆସିବୁ?
ଆମ କୁଆଡେ କୁଆଡେ ବୁଲୁଛ, ସେସବୁ ଅର୍ଜୁନ ଘରେ ମାରୁଛ।
କହିଲ ମା, ତମେ ଏତେ ଗୁଡିଏ ଜିନିଷ ନଉଛ ଯେ ତାକୁ ଭଲ ଲାଗୁଛି। ମୁଁ ପଦେ କହିଲେ ତାକୁ ଛୁଞ୍ଚି ମାରିଲା ପରି ଲାଗୁଛି।
କଣ?
ଏରେ ଭାକୁଡ଼ା ପିଲା, ପଇସା ନବୁନି ରେ।
ଏ ପୁଅ।
ଇଏ କୃଷ୍ଣ ବାବୁ 10 ଟଙ୍କା ଦେଲେ ପଠାଇ, ପ୍ରଶ୍ନ ମତେ କରିଛନ୍ତି ସଭାରେ ତହିଁ।
ଠିକ ଠିକ।
ହଇଲ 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 ନାନା ହଲେଇ ହେଉଅଛୁ ଏଠାରେ କେତେ?
ଆଚ୍ଛା।
ମୋ ଝିଅକୁ ତୋ ପୁଅ ରଖିଲା,
ମୁଁ ରଖିଥିଲି ତୋତେ।
ରେ ତୋ ପାଟିଟାକୁ ସିଲେଇ ଦେବି ହେଲା।
ହ୍ୟାଲୋ।
ମୋ ପାଟ ଶିଲା, ମୋ ଗାଣ୍ଡିଟା କଥା କହିବ।
ମୂର୍ଖ ପିଲାର ଭାଷା। ଦାଦା ହବ ପରା ବାପ। ଦାଦା ପୁତୁରା ମିଶି କରି କଥା ହୋଇଛ।
ଆଜ୍ଞା, ଏଇଠି କଥା ନାହିଁ, ଆମ ଗାଁ କଥା ନା। ଏଇଠି ମଉସା, ଏଇଠି ମଉସା ପଚାରୁନ, ପଚାରୁନ, ଏଇଠି ମଉସା ଲେଖେ ବାଡେଇ। ଏଥର ମୁଁ ମୋର ପାଟି ବାହାରୁନି ଗଲା ନା, ଏଥର ମା ଗାଳି ଗାଳି କରିଦେବି।
ଏ ତୁ ବରେ ବିଜୁଳି ବାହାରେ ହଉଛି।
ଗାଳି କରୁନି, କହୁଛି। ଏଥର ମା ଗାଳି ଗାଳି କରିଦେଲି କହୁଛି।
ହେଡି।
ତମେ ଗାଳି ତ କରୁଛ, ଗାଳି କଣ କରୁଛ?
ନାଇଁ ନାଇଁ, କହୁଛି କହୁଛି, ମା ଗାଳି ଗାଳି କରିଦେଲି କହୁଛି।
ତୁ ଆଉ ବୁଝା ନା ବେଶୀ, ଆଉ ବେଶୀ ବୁଝା ନା ବ।
ଆଉ ଏଇଠି କଣ ମଉସା ଦାଦା, ଏଇଠି ମଉସା ଡାକିବ।
କଣ ଡାକିବ ତୁ?
ବୋଲେ ସେ କହିବା କଥା ମଉସା କାହିଁକି?
ହଁ।
କୃଷ୍ଣର ମାଉସୀ ମାନେ ଆଇଛନ୍ତି, ପୁଅ କହୁଛି ମଉସା ବୋଲି ଡାକ। ଆକୁ ହେଡି ତା ମାଉସୀ ମାନଙ୍କୁ କହିବି ଗରମ ପାଣି ତତେ ମୁହଁକୁ ଫିଙ୍ଗାଡ଼ି ଦେବେ ହେଲା।
ଗରମ ପାଣି ଫେଙ୍ଗଡ଼ିବନି, ଗରମ ପାଣି ଫେଙ୍ଗଡ଼ିବନି।
ତତେ ଫିଙ୍ଗି ଦେବା କଥାରେ।
ଗରମ ପାଣି ପକେଇବି ଏକା।
ଆଉ ପକେଇବ ତ ଆଉ କଣ?
ତୁ ବରେ।
ଏ ପୁଅ, ଖାଲି ଖାଲିରେ ମଉସା ହେଇଯିବୁ, ଦାଦା ହେଇଯିବୁ, ପୁତୁରା ହେଇଯିବୁ। ବାପରେ, ଇଏ କୃଷ୍ଣ ବାବୁ ମତେ ହେ କରିଛ ପ୍ରସନ୍ନ, ତମେ ନାତି ମାନେ ଏକଜୁଟ ହୋଇଛ।
ଆଚ୍ଛା।
ବଚନ ନାତି ତମ ସହିତ କଳି କରିଲା, ଏବେ ମଧ୍ୟ ଗୋଟିଏ ତମର ଅଜାନା କଣ ହେବେ ତାଙ୍କେ?
ହଁ।
ତାଙ୍କେ କଣ ହେବେ? ହଁ, ଏ ଅଜା ବାବୁ ଖଜା ଖାଇଲା ପରି ନାଟ କରିଲା, ରାତି ଯାକ ଖଜା ଖାଇଲା ପରି ତାକୁ ବୁଲଉଛ, ନାତି ମାନେ ନଉଛ ତାକୁ ଆଣୁଛ, ନଉଛ ଆଣୁଛ, ମୁଁ ଦେଖୁଛି ସବୁ ଯାକ। ତମ ଯୋଗୁ ଏ ନାଟକ ସେ କରୁଛି। ସେ ନାଟକ କରିନଥାନ୍ତା, ଶୋଇ ପଡିଥାନ୍ତା। ସେ ନାଟକ ଝିଅ ହେଡି ଗରମ ପାଣି କରିଥିବ ଆଗା ରଖିଥିବ ହେଲା, ସେ କଥା ମୁଁ ଦେଖିବି।
ଗରମ ପାଣି ମାରିଲା ଆଜ୍ଞା।
ନହେଲେ ଗୋବର ପାଣି ହେଲେ ଫିଗାଡ଼ି ଦେବା।
ଗୋବର ପାଣି ମାର, ଗରମ ପାଣି ଫେଙ୍ଗଡ଼ିବ।
ଆଚ୍ଛା, ହଇଲ ନାନୀ ହଇଲ ନାନୀ, ମୁଁ ଜାଣିଦେଲି ତମ ଭାଉଜ ମରି ଯାଇଛି ବୋଲି ତମେ ସର୍ଦା ହଉଛ ପୁଣି।
ଆଚ୍ଛା।
ନାତି ମାନେ ଦେଇଛନ୍ତି, ତମେ କେତେ ପିଇଲ, ରାତି ଯାକ ଦୁର୍ଯ୍ୟୋଧନ ପରି ହଲ ହଲ ହେଲ, ଆମକୁ ମଧ୍ୟ ତମ ସହିତ ହଲ ହଲ କରୁଛ। ତମ ନାତୁଣୀ ବୋହୂ ମାନଙ୍କୁ କହିବି ତମକୁ ପୁଣି ଗରମ ଚା ଆଣିକିରି ତମକୁ ଖୁଆଇ ଦେବେ, ତମ ନିଶାଟା ଭାଙ୍ଗିଯିବ ହେଲା। ଶୁଣିବ ସଭାଜନ ଦେଇନ ମନ କର୍ଣ୍ଣ, ନାତି ମାନଙ୍କର କଥା କହିବି ବୁଝାଇନ। ହଇଲ ନାନୀ ହଲ ହଲ ହେଉଛୁ କେତେ?
ଆହା।
ମୋ ଝିଅ ଭାରିଲା ତୋ ପୁଅ ରଖିଲା, ମୁଁ ପୁଣି ରଖିଥିଲି ଏବେ ତତେ। କାହା ଘରର କଥାରେ ଧନ କହିବି ତହିଁ, ଅର୍ଜୁନର ବୋଉର କଥା ଦେବି ବୁଝା।
ଏ ଦୂତ,
କାହା କଥା କହିଲେ ବାବୁରେ କିଏ ରାଗିବେ? ନୌକିରିଆ ଲୋକକୁ କିଏ ଆଉ ଶାନ୍ତି ନ ଦେବେ।
କଣ ହେଲା?
ପଚାରୁଛନ୍ତି, ମୁଁ କହୁଛି।
ଆଚ୍ଛା।
ତମ ମାର କଥା ସଭାରେ କହିବି ପାର୍ଥ ଶୁଣୁଥା।
ଏ ଦୂତ, ସବୁ କହିବୁ, ମାର କଥା କହିବୁ?
ମାର କହୁନୁ।
ହଇଲ ନାନୀ ହଲ ହଲ ହେଉଛୁ କେତେ ଲୋ ପୁଣି? ଏଇ ଏକ ଦିନେ ଇନ୍ଦ୍ର ପୁଣି କୁନ୍ତି ପାଶରେ
ଆଚ୍ଛା।
ପ୍ରବେଶ ହୋଇଲା ବାବୁ ଯାଇ ସ୍ଥାନରେ।
ଓ।
ସେତେବେଳେ ଇନ୍ଦ୍ର ପୁଣି ତାକୁ ଜବାବ ଦେଲା, ହଇଲ ହଇଲ ସମୁଦ୍ରୀ ହଲେଇ ହେଉଛୁ।
ହଁ।
କଣ ହୋଇଲା ହଇଲ ସମୁଦୁଣୀ, ମୋ ଆଗରେ ତୁ ହଲେଇ ହେଲେ ହବନି।
ବୋଲେ ହଁ।
କଣ ପାଇଁ ହବନି? ହଇଲ ହଇଲ ସମୁଦୁଣୀ, ହଲେଇ ହେଉଛୁ କେତେ? ମୋ ଝିଅକୁ ତୋ ପୁଅ ରଖିଲା, ମୁଁ ରଖିଥିଲି ତୋତେ। ଇନ୍ଦ୍ର ଯେତେବେଳେ ବାବୁ ଅର୍ଜୁନ ପାଇଁ ଜପା ମାଳି ଧରି, ଜପା ମାଳି ଧରି ଡାକିଥିଲା ଯେ ରହି, ସେ ସମୟରେ ଇନ୍ଦ୍ର ବାବୁ କୁନ୍ତି ସହିତ ରମଣ କରିଲେ, ଜନ୍ମ ହୋଇଥିଲା ଏ ବୀର ପାର୍ଥ।
ଏ ଦୂତ।
ଇନ୍ଦ୍ର କହିଲା, ହଲେଇ ହେଉଛୁ କେତେ? ତୋ ପୁଅ ବାହାରିଲା, ମୋ ଝିଅକୁ ତୋ ପୁଅ ରଖିଲା।
ଆଚ୍ଛା।
ଏ ଇନ୍ଦ୍ରଙ୍କର ଝିଅ ହାରାବତୀ ଅଟଇ, ହାରାବତୀ କି ଅର୍ଜୁନ ବିଭା ହେଲା ଯାଇ। ସେ ସମୟରେ ହାରାବତୀ ପୁଣି କୁନ୍ତୀର ପାଶେ ବୋଉ ବୋଲି ଦଣ୍ଡବତ କରିଥିଲା।
ଠିକ ଠିକ।
ଏ ସମୟରେ ଇନ୍ଦ୍ର ତାକୁ ବୋଇଲା ବଚନ, ହେ ଅର୍ଜୁନ, ଶୁଣିଲ ତମର ଘରର କାରଣ, ମନ ପକାଉଥିବ ହେ ବୀର ଅର୍ଜୁନ, ତମ ମାକୁ ଇନ୍ଦ୍ର ଦେବତା କହିଲା ଯାଇନ।
ଆଚ୍ଛା।
ହଇଲ ହଇଲ ସମୁଦ୍ରଣୀ, ହଲେଇ ହେଉଛୁ କେତେ? ମୋ ଝିଅ ବାହାରିଲା, ତୋ ପୁଅ ରଖିଲା, ମୁଁ ରଖିଲି ତୋତେ। ପୂର୍ବ ଜନ୍ମରେ, ପୂର୍ବ ଜନ୍ମରେ, ପୂର୍ବ ଜନ୍ମରେ ବାପରେ ଅର୍ଜୁନ ତହିଁ କୁନ୍ତି ପାଖରୁ ଜନ୍ମ ହୋଇଥିଲା ଯାଇ।
ଠିକ ଠିକ।
ଏହିପରିରେ ଇନ୍ଦ୍ର ଦେବତା ବୋଇଲା ବଚନ, ମୁଁ ତତେ ପୂର୍ବ ଜନ୍ମ, ମୁଁ ତତେ ପୂର୍ବରେ କରିଥିଲି ରମଣ। ତୋ ପୁଅ ଯେତେବେଳେ ମୋ ଝିଅକୁ ନେଲା, ଲେଖା କଲେ ସମୁଦାଣି ହୋଇଛୁ ଭଲା, ଲେଖା କଲେ ସମୁଦାଣି ହୋଇଛୁ ଭଲା। ମୋ ଝିଅ ହାରାବତୀ କି ଯେ ଅର୍ଜୁନ ବିଭା ହୋଇ ଅଛି ଏବେ ଶୁଣ ବଚନ। ଏ ଲେଖାରେ ଇନ୍ଦ୍ର ବୋଇଲେ ମୋ ଝିଅକୁ ତୋ ପୁଅ ନେଇଗଲା, ଶୁଣୁଥା କାନକୁ।
ହରି ବୋଲ।
ଆପଣ ଗୋଟେ ନାରୀକୁ ବନ୍ଧନ କରିଛନ୍ତି।
ଆଚ୍ଛା।
ସେ ଯଦି ମରି ହଜିଯାଏ, ସେ ପାପରେ ମୋର ଭାଗ ନାହିଁ।
ରେ ଦୂତ, ସାମାନ୍ୟ ଗୋଟେ ବନ୍ଧନ କରିଦେଲେ ସେଥିରେ ପାପ କଣ ଅଛି ମତେ କହ।
ଆରେ ମାଇ ପିଲାରୁ ଏତେ ପିଟିବୁ ମାରିବୁ, ତାକୁ ପାପ ଲାଗିବନି?
କି ପାପରେ?
ଆଉ ମାଇ ପିଲାରୁ ରାତି ସାରା ସେ ପିଟିଲୁ, ଲାତ ମାରିଲୁ, ଗୋଇଠା ମାରିଲୁ।
ତାକୁ କଲେ ତତେ କେଣେ କଷ୍ଟ ଲାଗୁଛି?
କଷ୍ଟ ମୋ ନାନୀଟା।
ତୋ ନାନୀଟା?
ଆଉ
କେବୁଠୁ ତୋ ନାନୀ ହେଲାଣି ରେ ପୁଅ?
ଆଉ କିଏ ହେଲେ ମାରିବନି?
କଣ ମାରିବ?
ମାଇ ପୁଣି ତୁ ମାରିଦଉନୁ।
ମହାପ୍ରଭୁ।
ଦୂତ।
ଗୋଟେ ନାରୀକୁ ବନ୍ଧନ କରିଛ।
ଆଚ୍ଛା।
ସେ ଯଦି ମରି ହଜି ଯାଏ, ସେ ପାପରେ ମୋର ଭାଗ ନାହିଁ।
ହଁ ହଁ। ଦୂତ।
ହଁ।
ନାରୀକୁ ବନ୍ଧନ କରିଦେଲେ ପାପ
ହଁ।
କଣ ପାପ ଅଛି?
ପାପ କଣ ଅଛି ଶୁଣ।
ଆଚ୍ଛା।
ଯାହା ବେଦ ଲେଖି ଯାଇଛି, କୋଉ କର୍ମ କଲେ ମନୁଷ୍ୟ ପାପରେ ପଡନ୍ତି, କୋଉ କର୍ମ କଲେ ମନୁଷ୍ୟ ଧର୍ମରେ ବଢନ୍ତି।
ହଁ ହଁ। ଆଚ୍ଛା। ହଁ ହଁ ହଁ।
ଆହେ ପିତା ମାତା ଗୁରୁଜନ ଯୋଜନ ନିନ୍ଦଇ, ପିତା ମାତା ଗୁରୁଜନ ହେ ଯୋଜନ ନିନ୍ଦଇ, ସେହି ନର ଇହ କାଳରେ ନରକରେ ପଡ଼ଇ। ପ୍ରଥମ ପାପ।
ଆଚ୍ଛା।
ଜନ୍ମ କରିବା ବାପା ମାଙ୍କୁ ଯେ ନିନ୍ଦିତ ବଚନ କହିବ,
ହଁ ହଁ।
ସେ ନର ଇହ କାଳରେ ଯାଇ ନରକରେ ପଡିବ।
ଆଚ୍ଛା ଆଚ୍ଛା।
ନା ଦ୍ୱିତୀୟ ପାପ କୋଉଠି ଅଛି ଆଜ୍ଞା?
କୋଉଠି?
ଆये ପରଧନ ପର ଦ୍ରବ୍ୟ ପର ନାରୀ ଚୋରି, ପରଧନ ପର ଦ୍ରବ୍ୟ ହେ ପର ନାରୀ ଚୋରି, ପାପଙ୍କ ମଧ୍ୟରେ ତାକୁ ହେ ଗଣନା ଯେ କରି। ଦ୍ୱିତୀୟ ପାପ ପଡ଼ିଲେ ଅଙ୍ଗକୁ ଲାଗିବ କଣ?
ଆଚ୍ଛା।
ପରଧନ, ପରଦ୍ରବ୍ୟ, ପର ନାରୀ ବା ପର ଚୋରି ଯଦି ଯିଏ କରିବ, ସେ ମଧ୍ୟ ଘୋର ପାପରେ ପଡ଼ିବ।
ଆଚ୍ଛା।
ଆଉ କୋଉଥିରେ ପାପ ଅଛି? ଆଜ୍ଞା, ଯାଗ ଯଜ୍ଞ ଧର୍ମ କର୍ମ କଲା ସମୟରେ, ଯାଗ ଯଜ୍ଞ ଧର୍ମ କର୍ମ କଲା ସମୟରେ ମଧ୍ୟବର୍ତ୍ତୀ ହୋଇ ଯିଏ ନିନ୍ଦା କରୁଥାଏ,
ଆଚ୍ଛା।
ଆଉ କୋଉଥିରେ ପାପ ଅଛି?
ଆଉ କୋଉଥିରେ ପାପ ଅଛି ଦୂତ?
ଆହେ ଜଳ ଦାନ, ବସ୍ତ୍ର ଦାନ, ଅନ୍ନ ଦାନ ଦେବ, ଅନ୍ନ ଦାନ ଦେବ, ଦେଲି ଦେଲି ବୋଲି ଯଦି ଦାଣ୍ଡରେ କହିବ। ସମ୍ମାନିତ ବନ୍ଧୁମାନେ, ପାପ କୋଉଥିରେ ଅଛି?
ଆଚ୍ଛା। ହଁ।
ଜଳଦାନ, ବସ୍ତ୍ରଦାନ, ଅନ୍ନଦାନ ଦେବ।
ଆଚ୍ଛା।
ଦେଲି ଦେଲି ବୋଲି ଯଦି ଦାଣ୍ଡରେ କହିବ, ଦେଇଥିବା ପୁଣ୍ୟ ଫଳ କିଛି ନ ଏଥିରେ ମଧ୍ୟ ପାପ ଅଛି ଆଜ୍ଞା।
କିଛି ମିଳିବନି। ଆଚ୍ଛା।
ଦେଲା ପରେ ପୁଣ୍ୟ ନ ବଢି ପାପ ମଧ୍ୟ ଲାଗିବ।
ଆଚ୍ଛା ଆଚ୍ଛା।
ଆଉ କୋଉଥିରେ ଅଛି?
କୋଉଥିରେ?
ଆଉ କୋଉଥିରେ ଅଛି?
କୋଉଥିରେ?
ଆହେ ବାବୁ, ଆଉ କୋଉଥିରେ ପାପ ଅଛି?
କୋଉଥିରେ ପାପ ଅଛି?
ଆଚ୍ଛା, କୁଶ ପାଣି ହସ୍ତେ ଟେକି କନ୍ୟାଦାନ ଦେବ, କନ୍ୟାଦାନ ଦେବ, କନ୍ୟାଦାନ ଦେଲା ପରେ ତା ଘରେ ଭୁଞ୍ଜିବ।
ଦୂତ।
ଏହିପରି ମନୁଷ୍ୟ ଯେତେ କର୍ମ କଲେ ମଧ୍ୟ ଯଦ୍ୟପି କଲା ପରେ କଲି ବୋଲି କହିବ, ପାପ ଲାଗିବ।
ଆଚ୍ଛା।
ପରଧନ ପରଦ୍ରବ୍ୟକୁ ଆଶା ବଳାଇବ, ପାପ ଲାଗିବ।
ଆଚ୍ଛା ଆଚ୍ଛା।
ପିତାମାତା ଜନ୍ମ କରିବା ଗୁରୁଜନ ମାନଙ୍କୁ ଯଦ୍ୟପି ଯେ ନିନ୍ଦା କରିବ, ସେଥିରେ ମଧ୍ୟ ପାପ ଲାଗିବ।
ଏମିତି କହୁଛ, ଅର୍ଜୁନ ତା ମାକୁ ପରଦିନ ଲଙ୍ଗଳା କରି ବାଡେଇଲା।
ଏ ମୂର୍ଖ।
ହଉ ମା, ତମେ କିଏ ମାଇଣ୍ଡ କରୁନ, ମୁଁ ଜାଣିଛି। ତାଙ୍କେ ଟିକେ ସେ ଭିତରେ ତ ପଶିନାହାନ୍ତି, ସିଏ ଜଣେ କିଏ ପଶି ଯାଇଛି, ସିଏ ତାଙ୍କୁ କଥାବାର୍ତ୍ତା କରୁଛି, କିଛି ଭାବ ମୁଁ ଜାଣିଦେଲି। ତମେ କିଏ ମାଇଣ୍ଡ କରୁନ। ଏଇଠି କଥା ରହିଲା।
କଣ?
ଦଣ୍ଡ
ହଁ।
ଦଣ୍ଡ କେମିତି ଦିଆଯାଏ?
କିପରି ଦିଆଯାଏ?
ଦଣ୍ଡ ବସନ୍ତୁ, ଏଇଠି ବସନ୍ତୁ।
ହଁ।
ଟିକେ ଥଣ୍ଡା ହଉଛି, ଟିକେ ଆଗକୁ ପଳେଇ ଆସ, ଟିକେ ଗରମଟା ବାଜିଲେ ଭଲ ହବ। ଦଣ୍ଡ କେମିତି ଦିଆଯାଏ ଜାଣିଛ? ଶୁଣିବ।
କହ।
କାହାକୁ କାହାକୁ କେମିତି ଦଣ୍ଡ ଦିଆଯାଏ?
କିପରି ଦଣ୍ଡ ଦିଆଯାଏ?
କାହାକୁ କୋଉ ଦଣ୍ଡ ଦିଆଯିବ?
ବାୟା, ଆରେ ଶୁଣିଯା।
କହିଯା।
ଆଇଏ ବ୍ରାହ୍ମଣ ଯିଏ ଦୋଷ କଲେ କଣ ହବ ଜାଣିଛ?
କହୁନ।
ଆରେ ମୁଖ ନ ଚାହିଁବ।
ଆଚ୍ଛା।
ଅତ୍ୟାଧିକ ହେଲେ ପୁଣି ହେ ନିବେଶିନ ଦେବ।
ଆଚ୍ଛା ଆଚ୍ଛା।
ବ୍ରାହ୍ମଣ ଯଦି ଦୋଷ କରୁଛି, ତାଙ୍କୁ ଦଣ୍ଡବତ ନ କରି, ତାଙ୍କ ମୁଖକୁ ନ ଚାହିଁ ତାଙ୍କୁ ଗ୍ରାମରୁ କେବଳ ବିତାଡ଼ିତ କରିବ।
ଦୋଷ କଲା, ତାଙ୍କୁ କାଟିଦବ।
ସେଇଟା ହଉଛି ତାଙ୍କ ପାଇଁ ବୋଲି ଦଣ୍ଡ।
ଦଣ୍ଡ।
ଦଣ୍ଡ କେମିତି ଦିଆଯାଏ?
କିପରି?
ଆଉ ଗୋଟିଏ ପଦ କହୁଛି।
କଣ ବୋଲି?
ଆଇଏ ପୁତ୍ର ଦୋଷ କଲେ ତାକୁ ଇଏ ବୁଦ୍ଧି ଜ୍ଞାନ ଦେବ।
ଆଚ୍ଛା।
ଇଏ ଝିଅ ଦୋଷ କଲେ ତାକୁ ଇଏ ମୁଖ ନ ଚାହିଁବ। ଝିଅ ଯଦି ଦୋଷ କରୁଛି, ତାର ମୁହଁକୁ ଚାହିଁବ।
ସେ ଜାଣିଦବ।
ସେ ନିଜେ ବୁଝିପାରିବ, ମୁଁ କରିବା ଦୋଷରୁ, ମୁଁ କରିବା ଦୋଷରୁ କେବଳ ମାତ୍ରକା ମତେ ମୋ ବାପା ମା ଏମିତି ଦଣ୍ଡ
ଆପଣ ବସ।
ଆଚ୍ଛା।
ଦଉଛନ୍ତି। ଶହେ କଣ ପାଇଁ ହେଉଛନ୍ତି? ଏକ।
ହଁ।
ଆଏ ଭାରିଜା ଦୋଷ କରିଲେ ଇଏ ବଚନେ ସାଧିବ।
ଆଚ୍ଛା।
ଅତ୍ୟାଧିକ ହେଲେ ଶଯ୍ୟା ଭାଗ କରିଦେବ।
ବୋଲେ ତମେ ତ ଦାଣ୍ଡାଡେ ପଳେଇବ, ତାକୁ ବାରିଆଡେ ଛାଡ଼ିଦବ।
କଣଟା?
ହାତ ଧରିବା ଭାର୍ଯ୍ୟା ଯଦି ଭୁଲ କରୁଛି, ତାକୁ ଆପଣ ଖୁନ୍ଦା ଚାପଡ଼ା ମାରିଦେବାଟା ବଡ କଥା ନାହିଁ।
ହାତ ମାରିଦଉନୁ, ହାତ ଲଗଉଦଉନୁ ମାଇକୁ।
ନା, ତାକୁ ବଚନ କଥାରେ କହିକି ଡରେଇବ।
ଡରେଇବ।
କଥାରୁ ଯଦି ଫିଟିଗଲା, ବାପା ମା ଦେଇଥିବା ଦାମ୍ପତ୍ୟ ଏକ ଶଯ୍ୟାକୁ ଯିବନି।
ଆଚ୍ଛା ଆଚ୍ଛା ଆଚ୍ଛା।
ଜାଣିବା ସ୍ତ୍ରୀ ବିଚାର କରିବ, ମୁଁ କରିବା ଦୋଷରୁ ମୋ ସ୍ୱାମୀ ମତେ ବିତାଡ଼ିତ କରିକି ମୋ ଶଯ୍ୟାକୁ
ତମ କହିବା କଥା ତାକୁ ବାରିଆଡେ ଛାଡ଼ିଦବ, ତମ ଦାଣ୍ଡାଡେ ପଳେଇବ।
ରେ ଆଉ ଗୋଟିଏ ପଦ କହିବି।
କଣ ବୋଲି?
ତମେ କହିଲ ଦଣ୍ଡ ଦେବାର ଜାଣିନ, ଦଣ୍ଡ ଶିଖିଲ।
ହଁ।
କିନ୍ତୁ ଦଣ୍ଡ ଦେଲେ ମଧ୍ୟ କାହାକୁ କାହାକୁ ଦୋଷ ଲାଗିବ ନାହିଁ।
ଆଚ୍ଛା ଆଚ୍ଛା।
ଆଇଏ ପିତା ମାତା ଗୁରୁ ଆଉ ଇଏ ବ୍ରାହ୍ମଣ ସନ୍ନ୍ୟାସ।
ଏମାନଙ୍କୁ ଦଣ୍ଡ ନାହିଁ କଲେ ଯେତେ ଦୋଷ। ଏ ପାଞ୍ଚକୁ ଛାଡ଼ି ଯିଏ ହୁଏ ଦୋଷକାରୀ, ଇଏ ବିହିବ ତାହାକୁ ଦଣ୍ଡ ନ୍ୟାୟକୁ ବିଚାରି।
ଆଚ୍ଛା ଆଚ୍ଛା।
ତମେ କହିଲ ମାଇ ପିଲାଟି ମରିଯାଇଛି ହେଲେ ମଧ୍ୟ ଦୋଷ ନାହିଁ।
ମାମୁଁ, ଆଉ ଗୋଟେ ଛାଡ଼ିଦେଲ। ମାମୁଁ, ଆଉ ଗୋଟେ ଛାଡ଼ିଦେଲ। ମେନ୍ କଥାଟା ଭାଗବତରେ ଅଛି ଆମର।
କଣ? କଣ ବୋଲି?
ଶଳା ଦୋଷ କଲେ ବାବୁ ଶଳା ଭାଉଜ ଆଣିବୁ, ଶାଳୀ ଦୋଷ କଲେ ବାବୁ ରେ ହିଞ୍ଜିଳି କାଟ ମେଡିକାଲ ନେବୁ।
ଏ ବାପ, ଯାହା ଛାନ୍ଦ ପଢଉଛୁ, ଏମିତି ଛାନ୍ଦ।
ଆଜ୍ଞା।
ଦୂତ।
ଏଇଥିପାଇଁ ରହିଛି ପାପ ଅଛି କେବଳ ମାତ୍ର ଚାରି ପ୍ରକାର।
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା, କୋଉ ଚାରି ପ୍ରକାର?
ପାପ ଅଛି ଚାରି
ଚାରି ପ୍ରକାର।
ହଁ।
ଗୋହା ପାପ ଯୁଗାନ୍ତେ ସ୍ତ୍ରିୟା ପାପ ଚତୁର୍ଯୁଗಂ।
ଆଚ୍ଛା।
କଳପନ୍ତେ ସ ବ୍ରହ୍ମ ପାପ ସାଧନେ ନ ସିଦ୍ଧତି।
ହଁ।
ଯେ ଗୋହତ୍ୟା କରିଥାଏ ଏକ ଯୁଗ ପର୍ଯ୍ୟନ୍ତ ପାପ ବହନ କରେ।
ହଁ। ଆଚ୍ଛା।
ସ୍ତ୍ରିୟା ପାପ ଚତୁର୍ଯୁଗಂ।
ହଁ।
ଯେ ସ୍ତ୍ରୀ ଦୋଷା ସ୍ତ୍ରୀ ହତ୍ୟା କରିଥାଏ ଚାରି ଯୁଗ ପର୍ଯ୍ୟନ୍ତ ମଧ୍ୟ ପାପରେ
ବହନ କରିବ।
ବା
ହଁ।
ସ୍ତ୍ରୀ ଗୋ ବ୍ରହ୍ମ ହତ୍ୟା ଯିଏ ଜନ କରନ୍ତି, ଶିଶୁ ହତ୍ୟା ଯୋଉ ଜନ କରନ୍ତି, ଯୁଗ ଯୁଗ ପର୍ଯ୍ୟନ୍ତ ସେ
କରେ, ଐନରକେ ଭୋଗନ୍ତି।
ଶୁଣିପାରୁଛ?
ଆଚ୍ଛା ଦୂତ,
ପାପଟା କେମିତି ଖଣ୍ଡନ ହବ?
ପାପଟା କିପରି ଖଣ୍ଡନ ହବ କହ?
ଶୁଣିବ। ଆହେ ବ୍ରହ୍ମ ହତ୍ୟା ଦୋଷ ଯାଏ ଅଶ୍ୱମେଧ କଲେ, ବ୍ରହ୍ମ ହତ୍ୟା ଦୋଷ ଯାଏ ଅଶ୍ୱମେଧ କଲେ, ସୁରାପାନ ଦୋଷ ଯାଏ ସାଗରେ ଭାସିଲେ। ଦୋଷ ଯାଏ ହେ ଜଳ। ମାତୃହରଣ ଦୋଷକୁ ବ୍ରହ୍ମ ଜ୍ଞାନ ସାଧି, ମାତୃହରଣ ଦୋଷକୁ ବ୍ରହ୍ମ ଜ୍ଞାନ ସାଧି, ସୁଝିଲେ ଦେବ ହେ ନିଜ ଶିର ଛେଦି। ଆହେ ନାରୀକୁ ଦଣ୍ଡ ବିହିବ ଯେ ପଣତି ନର, ନାରୀକୁ ଦଣ୍ଡ ବିହିବ ଯେ ପଣତି ନର।
ଆଚ୍ଛା।
ଆଜ୍ଞା, ଆହେ ଦନ୍ତେ କୁଟା ଧରି ପାଦେ ମୁଣ୍ଡିଆ ମାର, ଦନ୍ତେ କୁଟା ଧରି ପାଦେ ମୁଣ୍ଡିଆ ମାର, ଦନ୍ତେ।
ଦୂତ,
ପାପ ଅଛି ଏ ପ୍ରକାର।
ଆଚ୍ଛା।
ଗୋଟେ ନାରୀକୁ ତମେ କେବଳ ମାତ୍ର ଦଣ୍ଡ ଦେଇଛ।
ହଁ।
ତାଙ୍କୁ ଯଦି ଗୋଟେ ନାରୀକୁ ଦଣ୍ଡ ଦେଲ, ତାହେଲେ ନାରୀର ହସ୍ତକୁ ମାଗିଦେବେ, ତାହେଲେ ସେ ପାପରୁ ଆପଣ ତରିଯିବେ ଆଜ୍ଞା।
ଆଚ୍ଛା ଦୂତ।
ହଁ।
କ୍ଷମା ମାଗିଲେ ପାପ ହେଇଯିବ।
ହେଲେ ତାର ଅର୍ଥ ଆପଣଙ୍କୁ ଲଜ୍ଜା ଲାଗିବ।
ନିଶ୍ଚୟ ଦୂତ।
ଗୋଟେ ନାରୀକୁ ଯଦି ଆମେ କ୍ଷମା ମାଗିବା, ତାହେଲେ ପୁରୁଷ ମାନଙ୍କୁ ଅପମାନ, ତମକୁ ମଧ୍ୟ ଲଜ୍ଜା।
ଦୂତ, ନିଶ୍ଚୟ ଲଜ୍ଜା ଲାଗିବ।
ତମେ ବିଚାର କରୁଛ ଯଦି ଗୋଟେ ନାରୀକୁ ମୁଁ ଯଦି ହସ୍ତ ଧରିବି ସେଥିରେ ଦୋଷ ଲାଗିବ।
ହଁ।
ଦୋଷ କୋଉଥିରେ କୋଉଥିରେ ଲାଗିବ?
ଆଚ୍ଛା, କୋଉଥିରେ ଦୋଷ ଲାଗିବ ଦୂତ?
ଶୁଣା ଆଜ୍ଞା।
ହଁ।
ଆଜ୍ଞା, ଦୋଷ ନ ଲାଗିବ ବାବୁ, କୋଉଥିରେ ଦୋଷ ଲାଗିବନି?
କୋଉଥିରେ?
ଆଜ୍ଞା, ଦୋଷ ନ ଲାଗିବ ଯାନବାହନରେ ବସି ଭୁଞ୍ଜିବ ସକଳ ପ୍ରାଣୀ, ଆହେ ଜନେ ଭୁଞ୍ଜିବ ସକଳ ପ୍ରାଣୀ, ଦୋଷ ନ ଲାଗଇ ଚଣ୍ଡାଳ ହସ୍ତରୁ ବିପଦେ।
ଶୁଣି ପାରୁଛ?
ଦୂତ।
ଆହେ ଦୋଷ ନ ଲାଗଇ ଯଜ୍ଞ ସ୍ଥଳେ ଯଦି କରିଦେବ ଗୋବଧ, କରିଦେଲେ ଗୋବଧ, ଦୋଷ ନ ଲାଗଇ ବିପଦ ସମୟ ଧରିଲେ ଭାଇରା ପାଦ। ପାରୁଛ ଆଜ୍ଞା? ଦୋଷ କୋଉଥିରେ ଲାଗିବ ନା।
ଆଚ୍ଛା।
ଆଚ୍ଛା।
ବିପଦ ପଡିଛି ଯଦି ନିଜ ଭାର୍ଯ୍ୟାର ଯଦି ହାତ ଧରିଦବ, ସେଥିରେ କେବେ ଦୋଷ ଲାଗିବ ନାହିଁ।
ହଁ।
ତେଣୁ ଏ ମାଇ ପିଲାକୁ ତମେ ବନ୍ଧନ କରିଛ, ଏଟା ଘୋର ପାପରେ ପଡ଼ିଲ।
ରେ ଦୂତ, କାଳେ ଦେବ କନ୍ୟା କି ଋଷି କନ୍ୟା ହେଇଥିଲେ ପ୍ରମାଦ ପଡ଼ିବ ନିଶ୍ଚୟ। ଅତି ଶୀଘ୍ର ବନ୍ଧନ ଉଦ୍ଧାର କରି ତାର ନାମକ୍ରମ ବୁଝି କରି ଆସ।